ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ନମସ୍କାର। ଆଜିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ଚକ୍ରକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆଜି ଏ ଆଲୋଚନାରେ ଭାଗ ନେବା ପାଇଁ ଉପସ୍ଥିତ ଅଛନ୍ତି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଆନେସ୍ଥେସିଆ ବିଭାଗର ପ୍ରଫେସର ଡକ୍ଟର ନିବେଦିତା ପାଣି ମ୍ୟାଡ଼ାମକୁ ମୁଁ ସମସ୍ତଙ୍କ ତରଫରୁ ସ୍ୱାଗତ ଜଣାଉଛି। ଆଜି ଏ ଆଲୋଚନାକୁ ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗରୁ ଆରମ୍ଭ କରିବା। ମୁଁ ଯାହା କହିବା ପାଇଁ ଯାଉଛି ଏ ନିରାଟ ସତ୍ୟ କଥା। ଆମ ରାଜ୍ୟର ଗୋଟିଏ ଉପାନ୍ତ ଜିଲ୍ଲାରେ ଜଣେ ଅଶୀତି ପରର ମହିଳା, ଜଣେ ନମସ୍ୟା ମହିଳା, ଯିଏକି କୋଭିଡ଼ ଆକ୍ରାନ୍ତ ହେଇକରି କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ତାଙ୍କର ପରିବାରର ଲୋକମାନେ ମଧ୍ୟ ଖୁବ୍ ଉଚ୍ଚଶିକ୍ଷିତ ଏବଂ ଉଚ୍ଚ ପଦପଦବୀରେ ଅଧିଷ୍ଠିତ। ସେ ମହିଳା ଜଣଙ୍କ ହସ୍ପିଟାଲରେ ଥାଇକରି ତାଙ୍କର ଅବସ୍ଥା ଏତେ ଗୁରୁତର ନାହିଁ, କିନ୍ତୁ ସେ ଗୋଟେ ପ୍ରଶ୍ନ ପଚାରିଲେ ତାଙ୍କର ପିଲାମାନଙ୍କୁ, ଯାହାର ଉତ୍ତର ମୋ ପାଖରେ ବି ନାହିଁ। ମୁଁ ଆଶା କରୁଛି ସେ ଉତ୍ତର ଓଡ଼ିଶାର ଭାଇ ଭଉଣୀମାନେ ଦେବେ। ସେ ପଚାରିଲେ ତାଙ୍କ ପୁଅଙ୍କୁ ଯେ ମୁଁ ଜଣେ 80 ବୟସର ବୃଦ୍ଧା ମହିଳା, ମୁଁ ଠିକ୍ ଭାବରେ ଚାଲବୁଲ କରିପାରେନି, ମୋ ନିଜ କାମ ପାଇଁ ମୁଁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ, କେବେ ବି ବାହାରକୁ ଯିବାର ପ୍ରଶ୍ନ ଉଠୁନି, ତେବେ ମୁଁ କେମିତି କୋଭିଡ଼ରେ ଆକ୍ରାନ୍ତ ହେଲି? ମୁଁ ତ ବାହାରକୁ ଯାଉନି, କାହାରି ସଂସ୍ପର୍ଶରେ ଆସୁନି, ତେବେ କୋଭିଡ଼ରେ ମୁଁ ଆକ୍ରାନ୍ତ କେମିତି ହେଲି? ବହୁତ ଚିନ୍ତା କଲା ପରେ ଦୁଃଖର ସହିତ ବହୁତ ଭାବପ୍ରବଣ ଲାଗିଲା ଆମକୁ। ବୋଧହୁଏ ତାହାର ଉତ୍ତର ଏଇଆ ହେଇପାରେ, ଆପଣମାନେ ଯଦି ସେଥିରେ ସମ୍ମତି ପ୍ରକାଶ କରନ୍ତି, ଯେ ତାଙ୍କର ଯିଏ ସଂସ୍ପର୍ଶରେ ଅନ୍ୟମାନେ ଆସୁଛନ୍ତି, ବିଶେଷ କରି ଯୁବଗୋଷ୍ଠୀ ବା ଯୁବବର୍ଗର ବ୍ୟକ୍ତିବିଶେଷ ଯେଉଁମାନେ ତାଙ୍କର ସେବା ଶୁଶ୍ରୂଷାରେ ନିହିତ ଥିଲେ, ଏମିତି ହେଇପାରେ ଆମର ଅସାବଧାନତା ବଶତଃ ଆମେ ଯାହାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା କୋଭିଡ଼ ସମ୍ପର୍କିତ ଉଦ୍ଦିଷ୍ଟ ନିୟମାବଳୀ ବୋଲି କହୁଛୁ, ଯାହା ସରକାର ଏତେ ଥର ସମସ୍ତଙ୍କୁ ବୁଝେଇବାର ପ୍ରୟାସ କରିଛନ୍ତି, ତାକୁ ପାଳନ କରିବାରେ ଆମର ବୋଧହୁଏ କିଛି ବ୍ୟତିକ୍ରମ ରହିଯାଇଛି ବା ଭୁଲ ରହିଯାଇଛି, ଠିକ୍ ଭାବରେ ଆମେ ତାକୁ ପାଳନ କରିପାରିନୁ, ଯାହାଫଳରେ ଆମ ମାଧ୍ୟମରେ ହିଁ ତାଙ୍କ ପାଖକୁ ସଂକ୍ରମଣ ଗଲା। ଆଉ ସିଏ ନିର୍ଦ୍ଦୋଷ ଜଣେ ପୂଜ୍ୟା ମହିଳା, ଯିଏକି 80 ବର୍ଷ ପାର କରିସାରିଲେଣି, ଯାହାଙ୍କୁ ଆମେ ଭଗବାନଙ୍କର ସତ୍ତା ଭଳି ମାନିବା କଥା, ସେ ଆଜି ବିନା ଦୋଷରେ କୋଭିଡ଼ରେ ଆକ୍ରାନ୍ତ ହୋଇକରି ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। କିନ୍ତୁ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କଥା ଆମେ କହୁଥିଲେ, ବେଶୀ କିଛି ତା ଦେହରେ ନାହିଁ ତ, ମାତ୍ର 2-3ଟି ରହିଛି ହାତ ଗଣତିରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଯଦି ଆମେ ତାକୁ 100% ପାଳନ କରିବା, 100% ଲୋକ, ମୁଁ ଭାବୁଛି ଏଇ ପ୍ରଶ୍ନ ଆଜି ଆମ ସାମ୍ନାରେ ଆସିନଥାନ୍ତା ଜଣେ ଅଶୀତି ପରର ବୃଦ୍ଧା ମହିଳାଙ୍କ ଠାରୁ। ସେଇ ଯେଉଁ ତିନୋଟି ମୁଖ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବୋଲି ଆମେ ଯାହାକୁ କହୁଛୁ, ପ୍ରଥମ କଥା ହେଲା ମାସ୍କଟିଏ ପିନ୍ଧିବା, ସବୁବେଳେ ପିନ୍ଧିବା, ସମସ୍ତେ ପିନ୍ଧିବା, ସବୁ ପରିସ୍ଥିତିରେ ପିନ୍ଧିବା, ଆଉ ଠିକ୍ ଭାବରେ ପିନ୍ଧିବା। ଦ୍ୱିତୀୟ କଥା ହେଲା ପରସ୍ପର ଠାରୁ ସର୍ବନିମ୍ନ ଗୋଟିଏ ଦୂରତା, ଯେଉଁଟାକି ଆମେ ସୁରକ୍ଷାର ଦୂରତା ବା ଲକ୍ଷ୍ମଣ ରେଖା ବୋଲି ମାନିବା କଥା, ସେତିକି ଦୂରତାଟି ରକ୍ଷା କରିବା ପାଇଁ ସବୁବେଳେ ସମସ୍ତେ ଲୋକମାନଙ୍କୁ ନିବେଦନ କରିବା ସତ୍ତ୍ୱେ ତାକୁ ମାନିବାରେ ଆମର କିଛି ଲୋକ ଅବହେଳା କରୁଛନ୍ତି। ବିଶେଷ କରି ଆମେ ଦେଖୁଛୁ ଯେଉଁମାନେ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ମଧ୍ୟ ଅବାଧରେ ବାହାରେ ବିଚରଣ କରୁଛନ୍ତି। ତୃତୀୟ ଜିନିଷଟି ହେଲା ଯେ ହାତ ଟିକେ ଧୋଇବା, ନିଜକୁ ସଫାସୁତୁରା ରଖିବା, ନିଜର ପରିବେଶକୁ ସଫାସୁତୁରା ରଖିବା। ଏଇ ତିନୋଟି ହେଲା ମାତ୍ର ତିନୋଟି କଥା ଯଦି ଆମେ 100% ମାନିପାରନ୍ତେ, ମୁଁ ଭାବୁଛି ଯାହା ଅଛି ବର୍ତ୍ତମାନ ଆମର ସଂକ୍ରମଣର ହାର, ସିଏ ଅନେକ ପରିମାଣରେ ଖୁବ୍ ଶୀଘ୍ର କମିଯାଆନ୍ତା। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଆମେ ବିଶେଷ କରି ଯେଉଁମାନେ ଚଳପ୍ରଚଳ ସକ୍ଷମ ଅଛି ବ୍ୟକ୍ତି, ବିଶେଷ କରି ଯୁବଗୋଷ୍ଠୀ, ଏଇଥିରେ ଅବହେଳା କରିକିରି ଆମର ବାପା ମା ବା ଜେଜେବାପା ଜେଜେମା ଆଈମାଙ୍କୁ କେତେ ବଡ଼ ବିପଦ ଭିଡ଼କୁ ଠେଲି ଦେଉଛେ। ଆଜି ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରରୁ ମୁଖ୍ୟ ଦୁଇ ତିନୋଟି କଥା ଆମେ ଆଲୋଚନା କରିବା ପାଇଁ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିଛି। ମ୍ୟାଡ଼ାମ ଆମକୁ ଆଜି ବତେଇବେ ଯେ ଏଇ ଯେଉଁ ପ୍ରଥମ ସର୍ବୋତ୍କୃଷ୍ଟ ନିୟମଟି ଆମେ ମାନିବା କଥା, ମାସ୍କଟିଏ ବ୍ୟବହାର କରିବା କଥା, ସେ ମାସ୍କ କେତେ ପ୍ରକାର ରହିଛି, ତାକୁ କେମିତି ଆମେ ବ୍ୟବହାର କରିବା କଥା, ଆମ ଜାଣତରେ ହେଉ ବା ଅଜାଣତରେ ହେଉ କ'ଣ ଛୋଟିଆ ମୋଟିଆ ଭୁଲ ତା ଦେହରେ ରହିଯାଉଛି, ଯାହାଫଳରେ ଆମେ ହୁଏତ ସଂକ୍ରମିତ ହେଇକରି କୌଣସି ଲକ୍ଷଣ ନଥାଇ ଆମର ପରିବାର ବର୍ଗଙ୍କୁ ବିପଦରେ ପକାଉଛୁ। ସେଇ କଥା ମୁଁ ଅନୁରୋଧ କରିବି ମ୍ୟାଡ଼ାମ ନିବେଦିତା ପାଣିକି, ସେ ପ୍ରଥମେ ଆଲୋଚନା ଆରମ୍ଭ କରିବେ ସେଇଥିରେ।
ନମସ୍କାର। ଏଇ ଯେଉଁ ମାସ୍କ ବିଷୟରେ ଆପଣ କହିଲେ, ଏଇ ମାସ୍କଟା ନିହାତି ଭାବରେ ଦରକାର ଏବଂ ଏଇ ମାସ୍କଟା ଆପଣ ଭାବି ରଖନ୍ତୁ, ଯେମିତି ହନୁମାନ ଯାଇକି ବିଶଲ୍ୟକରଣୀ ଆଣିକିରି ଲକ୍ଷ୍ମଣଙ୍କୁ ବଞ୍ଚେଇଥିଲେ, ସେମିତି ଏଇ ମାସ୍କଟା ସେହିପରି ଭାବରେ। ଏଇ ମାସ୍କକୁ ଯଦି ଆମେ ପ୍ରକୃତରେ ବ୍ୟବହାର କରିବା, ଠିକ୍ ତା'ର ନିୟମ ଅନୁସାରେ ମଧ୍ୟ ବ୍ୟବହାର କରିବା, ନିଶ୍ଚିତ ଭାବେ ଆମେ ଏଇ ରୋଗରୁ ରକ୍ଷା ପାଇପାରିବା। ତେବେ ପ୍ରଥମତଃ ଆମର ମାସ୍କ କେତେ ପ୍ରକାରର? ଆମର ତିନି ପ୍ରକାର ମାସ୍କ। ଗୋଟେ ହେଲା ଆମର କଟନ୍ ମାସ୍କ ବା ଯେଉଁଟାକି ଆପଣମାନେ ସମସ୍ତେ ଯେଉଁଟା ପିନ୍ଧୁଛନ୍ତି, ଦ୍ୱିତୀୟ ହେଲା ସର୍ଜିକାଲ ମାସ୍କ, ତୃତୀୟ ହେଲା N95 ମାସ୍କ। ଏହି କଟନ୍ ମାସ୍କଟି ଜେନେରାଲି ପ୍ରାୟ ଆମେ ସେଟାକୁ କଟନରେ ତିଆରି ହେଇଥାଏ ଏବଂ ଏହି ମାସ୍କଟା ନିହାତି ଭାବରେ ଆମେ କେଉଁ ଜାଗାରେ ପିନ୍ଧିବା ଦରକାର, ଯେମିତି ଆମର କାନ, ପାଟି ବା ଓଠକୁ ସମ୍ପୂର୍ଣ୍ଣ ରୂପେ ଏଇଟା ଆମର ଏଇ ମାସ୍କଟି କଭର କରିବା ଦରକାର। ଏଇ ମାସ୍କ ଦ୍ୱାରା ଆମେ ପ୍ରାୟ ଯେଉଁ ଜୀବାଣୁ ଯେଉଁ ଆସିବା କଥା, ପ୍ରୋଟେକ୍ସନ୍ ବ୍ୟାରିୟର ପରେ ଏଇଟା ଆମକୁ ସାହାଯ୍ୟ କରିଥାଏ ଏବଂ ଆମେ ଏଇ ରୋଗରୁ ମଧ୍ୟ ଯେଉଁ ଏହା ଏକ ବାୟୁଜନିତ, ବର୍ତ୍ତମାନ ଯେଉଁ ସେକେଣ୍ଡ କୋଭିଡ ୱେଭ୍ ଯେଉଁଟା ଆସିଛି, ଯେଉଁଟା ସେଇଟା ବାୟୁର ବା ଏରୋଜଲ ଯୋଗୁଁ ହେଉଛି, ସେଇଟା ନିଶ୍ଚିତ ପ୍ରୋଟେକ୍ଟ କରିବାରେ ସାହାଯ୍ୟ କରିଥାଏ। ମୋର ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଆମେ ଯେଉଁ ମାସ୍କଟା ଦେଖୁଛନ୍ତି କଟନ୍ ମାସ୍କ ପିନ୍ଧିକି ତାକୁ ଏମିତି ତଳକୁ ପକାଇବା, ବେକ ପାଖେ ରଖିବା, ସେଇଟା ଜମା ଠିକ୍ ନୁହଁ। ନାକ ଉପରେ ରହିବ, ପାଟି ଉପରେ ରହିବ ଏବଂ ଓଠକୁ କଭର କରିବ ଏବଂ ପ୍ରପରଲି ଏଟା ଫିଟ୍ ହେଇକି ରହିବା ଦରକାର। ଛୋଟ ମାସ୍କଟେ ଗୋଟେ ମୋଟା ଲୋକ ପିନ୍ଧିଲେ ଚଳିବ ନାହିଁ, ଯାହାର ମୁହଁର ଆକୃତି ସେଇ ଅନୁସାରେ ଆପଣ କଭର କରି ମାସ୍କଟା ପିନ୍ଧିବା ଦରକାର। ଏହି ମାସ୍କଟା ଯେତେବେଳେ ଆପଣ ପିନ୍ଧିବେ, ପ୍ରଥମେ ହାତକୁ ଭଲରେ ସାନିଟାଇଜେସନ୍ କରିବେ ବା ସାବୁନ ପାଣିରେ ହାତକୁ ଧୋଇବେ, ମାସ୍କଟିକୁ ପିନ୍ଧିବେ, କାନରେ ଏମିତି ଯେମିତି ଲଗେଇବା କଥା ଲଗେଇବେ। ଯେତେବେଳେ ଆପଣ ମାସ୍କଟିକି କାଢ଼ିବାକୁ ଭାବୁଛନ୍ତି, ସେତେବେଳେ ଆପଣ କ'ଣ କରିବେ? କାନରୁ ପ୍ରଥମେ ମାସ୍କର ଯେଉଁ ଲୁପ୍ ଯେଉଁଟା ଅଛି ତାକୁ କାଢ଼ିବେ ଏବଂ ମାସ୍କଟିକୁ ଆପଣ କାଢ଼ିକି ରଖିବେ। କେବେ ହେଲେ ମାସ୍କ ଯେତେବେଳେ କାଢ଼ି ସାରିଲା ପରେ ଆପଣ ପୁନର୍ବାର ନିଶ୍ଚିତ ହାତକୁ ସାବୁନ ପାଣିରେ ଧୋଇବେ ଏବଂ ଏଇ ଯେଉଁ କଟନ୍ ମାସ୍କକୁ ଆପଣ ସାବୁନ ପାଣିରେ ଧୋଇକି ଖରାରେ ମଧ୍ୟ ଶୁଖେଇ ଦେଇପାରିବେ ଏବଂ ତାକୁ ମଧ୍ୟ ପୁନଶ୍ଚ ବ୍ୟବହାର କରିପାରିବେ। ଦ୍ୱିତୀୟ ମାସ୍କ ଆମର କ'ଣ ହେଲା? ତା ହେଲା ସର୍ଜିକାଲ ମାସ୍କ ବା ଦେଖନ୍ତୁ, ଆମେ ଏଇଟା ସର୍ଜିକାଲ ମାସ୍କଟା ଆମେ ଯେଉଁ ପିନ୍ଧୁଛୁ, ଆର ମଧ୍ୟ ସେମ୍ ପଦ୍ଧତି। ହାତକୁ ପ୍ରଥମେ ସାନିଟାଇଜ କରିବେ ବା ସାବୁନ ପାଣିରେ ଧୋଇବେ, ଏଇ ମାସ୍କଟିକୁ ପିନ୍ଧିବେ। ମାସ୍କଟିକୁ ପିନ୍ଧିଲା ବେଳେ ଏଟା ନାକ, ପାଟି, ଓଠକୁ ସମ୍ପୂର୍ଣ୍ଣ ରୂପେ କଭର କରିବ, ଯେପରି ଲିକ୍ ହେବ ନାହିଁ। ଏଇ ମାସ୍କଟି, ସର୍ଜିକାଲ ମାସ୍କଟି ଆମର ତିନି ପରସ୍ତ। କ'ଣ ତିନି ପରସ୍ତ? ଦେଖନ୍ତୁ, ବାହାର ପରସ୍ତ ଯେଉଁଟା ଆପଣ ବ୍ଲୁ କଲର ଦେଖୁଛନ୍ତି, ତାକୁ ଆମେ କହୁ ରିପେଲେଣ୍ଟ ଲେୟାର। ମଝିରେ ଗୋଟେ ପରସ୍ତ ଅଛି, ସେଟା ହେଉଛି ବ୍ୟାରିୟର ଟୁ the organism, ମାନେ ବ୍ୟାରିୟର ଅର୍ଗାନିଜିମକୁ ପ୍ରିଭେଣ୍ଟ କରିବ। ତୃତୀୟ ପରସ୍ତ ବା ଧଳା ଯେଉଁଟା, that is called the absorbent, ମାନେ ଆମ ମୁହଁର ଯେଉଁ ଝାଳ ଇଏ ମଏଶ୍ଚର ତାକୁ ସେ ଆବଜର୍ଭ କରେ। ଏବଂ ଏହି ସର୍ଜିକାଲ ମାସ୍କଟି ଯେତେବେଳେ ସଏଲ୍ଡ ହେଇଯାଏ ବା ଯେତେବେଳେ ଝାଳ ବା ମଇଳା ହେଇକି ହେଇପାରେ, ଏଇଟାକୁ ଆପଣ ଧୋଇକିରି କେବେ ହେଲେ ବ୍ୟବହାର କରିବେ ନାହିଁ। ଏଇଟା ଥରେ ପିନ୍ଧି ଦେଇ ସାରିଲା ପରେ ଏଟାକୁ ଫୋପାଡ଼ି ଦେବାକୁ ପଡ଼ିବ। ସେହିପରି ଏଇଟା କିପରି ଭାବେ କାଢ଼ିବେ? ଆର କେବେ ହେଲେ ମାସ୍କକୁ ଏମିତି ଯେଉଁ ସମ୍ମୁଖ ଭାବରୁ କାଢ଼ିବେ ନାହିଁ। ମାସ୍କକୁ ଏଇ କାନର ଲୁପ୍ରୁ ଏମିତିକିରି କାଢ଼ିବେ, କାଢ଼ିକି ତାପରେ ତାକୁ ଆପଣ ପକାଇବେ। କେବେ ହେଲେ ମାସ୍କକୁ ଆସିକି ସାଙ୍ଗେ ସାଙ୍ଗେ ଏମିତିକିରି କେବେ କାଢ଼ିବେ ନାହିଁ, ସେଇଟା ସମ୍ପୂର୍ଣ୍ଣ ରଙ୍ଗ। ଏବଂ ତୃତୀୟଟି ହେଲା N95, ଯେଉଁଟା ମୁଁ ପିନ୍ଧୁଛି ଏବଂ ଏଇ N95 mask generally health care provider ମାନେ ଆମେ ପିନ୍ଧୁ। ଏବଂ ଏଇ N95 ମାସ୍କଟି ଆମେ ଯେତେବେଳେ ପିନ୍ଧୁ, ଏଇଟା ମଧ୍ୟ ସେଇ ନାକ, ଓଠ, ଏବଂ ପାଟିକୁ ଏଟା କଭର କରି ରଖିବ। ଏଇଟା ପିନ୍ଧିଲା ବେଳେ ଆର ପଦ୍ଧତି ହେଉଛି ନିଶ୍ୱାସ ନେବେ ଏବଂ ନିଶ୍ୱାସ ଛାଡ଼ିବେ। ଯେତେବେଳେ ଛାଡ଼ିବେ ଦେଖିବେ କୌଣସି ଜାଗାରେ ଲିକ୍ ରହିବନି, କାରଣ ହେଲ୍ଥ କେୟାର ପ୍ରୋଭାଇଡର ମାନେ ସିଧାସଳଖ ରୋଗୀ, କରୋନା ରୋଗୀର ସଂସ୍ପର୍ଶରେ ଆସନ୍ତି। ତେଣୁ ଟିକେ ଯଦି ଲିକ୍ ରହିବ, ବର୍ତ୍ତମାନ ଆପଣମାନଙ୍କୁ ବାରମ୍ବାର କହୁଛି ଏଇଟା ବାୟୁ ଦ୍ୱାରା ସଂକ୍ରମିତ ହେଉଛି, ତେଣୁ ପ୍ରବେଶ କରିବାର ବହୁତ ସମ୍ଭାବନା ଅଛି। ତେଣୁ ଏହି N95 ମାସ୍କକୁ ଯେମିତି କାଢ଼ିବେ, କେମିତି ଏଇଟା ପିନ୍ଧିବେ, ଯେତେବେଳେ ଓଠ ନାକରେ ପିନ୍ଧିକି ମୁଣ୍ଡ ଉପରେ ଟାଇଟ୍ କରି ରହିବ। ଏଇଟା ମୁଁ ଅବଶ୍ୟ କାନରେ ପିନ୍ଧିଛି। ତାପରେ ଉପର ଭାଗରେ ରହିବ, ତଳ ଭାଗରେ ରହିବ। ସେହିପରି ମଧ୍ୟ ଏଇଟା କାଢ଼ିଲା ବେଳେ ମଧ୍ୟ ଉପର ଭାଗରୁ ପଛପଟୁ କାଢ଼ିବେ, ତଳ ଭାଗରୁ କାଢ଼ିବେ ଏବଂ ସମ୍ପୂର୍ଣ୍ଣ ଭାବରେ କାଢ଼ିବେ ଏବଂ କାଢ଼ି ସାରିଲା ପରେ ହାତକୁ ସେଇ ସାନିଟାଇଜ୍ କରିବେ। ଦୁଇଟି ଜିନିଷ ମନେ ରଖିବେ, ଯେତେବେଳେ ମାସ୍କ ପିନ୍ଧିବେ ହାତକୁ ସାନିଟାଇଜ୍ କରି ପିନ୍ଧିବେ, ଯେତେବେଳେ ମାସ୍କଟା କାଢ଼ି ସାରିବେ ମଧ୍ୟ ହାତକୁ ମଧ୍ୟ ସାନିଟାଇଜ୍ କରିବେ। ଆଉ ମନେ ରଖନ୍ତୁ, ଆପଣଙ୍କର ଏଇ ଯେଉଁ N95ରେ ନ କାହିଁକି N95 କୁହାଯାଇଛି, 95% ଏଟା ଆପଣଙ୍କର ପ୍ରିଭେନ୍ସନ୍ କରୁଛି। ଆ ଦେହରେ କେତେ ମାଇକ୍ରୋନ୍ ପାର୍ଟିକଲ୍ସକୁ ଏଟା ପ୍ରିଭେଣ୍ଟ କରୁଛି? 0.3 ମାଇକ୍ରୋନ୍। ସର୍ଜିକାଲ ମାସ୍କ ଆପଣଙ୍କର କେତେ କଭର କରୁଛି? More than 2 to 5 micron. କନା ମାସ୍କ ଆପଣଙ୍କର କେତେ କଭର କରୁଛି? ସେଟା ହେଉଛି ମୋର୍ ଦାନ୍ 10 ମାଇକ୍ରୋନ୍ ପାର୍ଟିକଲ୍ସ। ତେଣୁ ଏଇ N95 ଆଉ କନା ଭିତରେ ଯଦି ଆପଣ ଡିଫରେନ୍ସ ଦେଖିବେ, 50% ଆ ଦେହରେ ଅଧିକ କ୍ଷମତା ମଧ୍ୟ ରହିଛି। ସେଇଥିପାଇଁ ହେଲ୍ଥ କେୟାର ପ୍ରୋଭାଇଡରମାନଙ୍କୁ ଏଇ N95 ମାସ୍କଟି ଦିଆଯାଏ। ତେଣୁ ଏଇ ତିନୋଟି ମାସ୍କକୁ ଆପଣ ଗୁରୁମନ୍ତ୍ର ପରି ମନେ ରଖିବେ। ଆମେ ସମସ୍ତ ଜନସାଧାରଣଙ୍କୁ ମୁଁ ଏହା ସଚେତନ କରିବାକୁ ଚାହୁଁଛି ଯେ ଯଦି ଗୋଟେ ଛୋଟ ମାସ୍କଟେ ପିନ୍ଧିକି ଯଦି ଆମେ ଆମର ଜୀବନଟା ବଞ୍ଚେଇ ପାରିବା, ତାହେଲେ ମାସ୍କ କାହିଁକି ଆମେ ପିନ୍ଧିବାନି? ଆପଣ ଭାବି ରଖନ୍ତୁ। ବର୍ତ୍ତମାନ ତ ଆମେ ଚାରିଆଡ଼େ କହୁଛୁ home isolation, home isolation, home isolation. ଯେତେବେଳେ ରୋଗୀଟି ପଡ଼ିଥିବ, ଆପଣ ସେଠି ନିର୍ବିନ୍ଦରେ ମୁଖ ଫୁଖରେ ମାସ୍କ ନ କାଢ଼ି ବୁଲନ୍ତୁ ନାହିଁ। ସେଇ ରୋଗୀକି, ହୋମ୍ ଆଇସୋଲେସନର ରୋଗୀଟି ଯେଉଁ ଥିବ କରୋନା ରୋଗୀ, ସେ ଡବଲ ମାସ୍କ ପିନ୍ଧିବା ଦରକାର। ହେଲ୍ଥ କେୟାର ମାନେ ଯିଏ କେୟାର ପ୍ରୋଭାଇଡର ମାନେ ବା କେୟାର ଗିଭର, ଯିଏ ତାକୁ ଖାଇବା ପତ୍ର, ଲୁଗା ପତ୍ର ଯାହା ବି ତାର ଯାହା ଯିଏ ତା ରୁମ୍କୁ ଯାଇକି ଦେଉଛି ବି, ଯିଏ ତାର ସେବା ଶୁଶ୍ରୂଷା କରୁଛି, ସେ ମଧ୍ୟ ଡବଲ ମାସ୍କ ପିନ୍ଧିବା ଦରକାର। ଘରର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ମାସ୍କ ପିନ୍ଧିବା ଦରକାର। ତେଣୁ ଆପଣ ଏହାଦ୍ୱାରା ନିଜର ଜୀବନକୁ ବଞ୍ଚେଇ ପାରିବେ। ତୃତୀୟ କଥା ଆପଣଙ୍କୁ ମୁଁ କହୁଛି, ମୋର ପ୍ରତ୍ୟେକ ଭାଇ ଭଉଣୀକୁ ମୋର ରିକ୍ୱେଷ୍ଟ ଏବଂ ଅନୁରୋଧ, ଦୟାକରି ମାସ୍କଟିକୁ ଠିକ୍ ଭାବରେ ପିନ୍ଧନ୍ତୁ, ତାର ନିୟମାବଳୀ ମାନନ୍ତୁ। ଆଉ ମନେ ରଖନ୍ତୁ, ଛୋଟ ଗୋଟିଏ ଜିନିଷ କେତେ ବା ଆର ଆକାର, ଆପଣ ବସ୍ତ୍ର ପିନ୍ଧୁଛନ୍ତି, ଲୁଗା ପିନ୍ଧୁଛନ୍ତି, ନିଜକୁ ପ୍ରୋଟେକ୍ସନ୍ ପାଇଁ ଆପଣ ପିନ୍ଧୁଛନ୍ତି। ଯଦି ମାସ୍କଟେ ପିନ୍ଧିକି ଆପଣ ଯଦି ଗୋଟେ ରୋଗରୁ ନିଜ ଜୀବନକୁ ବଞ୍ଚେଇ ପାରିବେ, ସେଟା କ'ଣ ବଡ଼ କଥା ନୁହେଁ? ହେ ମୋର ଭାଇ ଓ ଭଉଣୀମାନେ, ଆଗେଇ ଆସନ୍ତୁ, ଏ ମାସ୍କକୁ ନିଜ ଦେହରୁ ଅଲଗା କରନ୍ତୁ ନାହିଁ। ସର୍ବଦା ଠିକ୍ ଭାବରେ ଠିକ୍ ରୂପରେ ମାସ୍କକୁ ପରିଧାନ କରନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ। ଆମେ ମ୍ୟାଡ଼ାମ ଠାରୁ ଶୁଣିଲେ ଯେ ପ୍ରଥମ ପର୍ଯ୍ୟାୟ ବା ସର୍ବୋତ୍କୃଷ୍ଟ ନିୟମ ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରର, ମାସ୍କଟି ପରିଧାନ କରିବା, ମାସ୍କ ପିନ୍ଧିବା, କେମିତି ଆମର କେଉଁଠି ଟିକେ ଟିକେ ଭୁଲ ରହିଗଲେ ମାସ୍କର ଉପକାରିତା ଆମେ ଠିକ୍ ଭାବରେ ପାଉନୁ, ଯାହାଫଳରେ ଆମେ ନିଜେ ସଂକ୍ରମିତ ହେଉଛୁ, ଆମ ପରିବାରକୁ ସଂକ୍ରମିତ କରୁଛୁ, ସେ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ମୁଁ ଆଲୋଚନା କରିବି ଆମର ଯେଉଁ ସାମାଜିକ ଦୂରତ୍ୱ କଥା ଆମେ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱକାଳ ଧରିକିରି ଶୁଣି ଆସୁଛେ, କାର୍ଯ୍ୟରେ କରୁଛେ, କିନ୍ତୁ ନ କଲା ଭଳି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସରକାରଙ୍କ ତରଫରୁ ଲକଡାଉନ୍ ଆଉ ସଟ୍ଡାଉନ୍ର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକମାନଙ୍କର ବାହାରେ ବୁଲାବୁଲି କରିବା ଉପରେ ରୋକ ଲଗାଯାଇଛି। କେବଳ ଅତ୍ୟାବଶ୍ୟକୀୟ ଜିନିଷ କିଣିବା ପାଇଁ କିଛି ସମୟ ପାଇଁ ସମସ୍ତଙ୍କୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଥରେ ଭାବିଲେ ଆମେ ସମସ୍ତେ କ'ଣ ସରକାରଙ୍କର ଚିନ୍ତାର ଗୁରୁତ୍ୱ ବୁଝିପାରୁଛେ? ଅନେକ ସମୟରେ ମର୍ଣ୍ଣିଂ ୱାକ୍ର ବାହାନାରେ ହେଉ ବା ସଉଦା କିଣିବାର ବାହାନାରେ ହେଉ, ଅନେକ ସମୟରେ ବାହାରେ କୌଣସି କାମ ନଥାଇକିରି ଆମେ ଆସି ବୁଲୁଛେ। ବିଶେଷ କରି ଆମର ମଧ୍ୟବୟସ୍କ ଯୁବଗୋଷ୍ଠୀର ଲୋକମାନେ ବାହାରେ ଅନେକ ସମୟରେ ବିନା କାରଣରେ ବିନା କାମରେ ବୁଲିବାର ଦେଖାଯାଉଛି। ଆପଣମାନେ ଜାଣିଛନ୍ତି ଯେ କୋଭିଡ଼ ମୁଖ୍ୟତଃ ବାୟୁ ଦେଇକରି ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେଇଥାଏ। ରୋଗୀଟିଏ ଯେତେବେଳେ କାଶେ ବା ଛିଙ୍କେ, ନାକ ବା ପାଟି ଦେଇକରି ତା ଶରୀର ଭିତରୁ ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିଏ, ଜଳକଣା ଗୁଡ଼ିଏ ବାହାରକୁ ଛିଟିକି ଆସେ, ଆଉ ସେଇଥିରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଭାଇରସ୍ ଭର୍ତ୍ତି ହେଇକି ରହିଥାନ୍ତି। ସେଗୁଡ଼ିକ ଯେଉଁଗୁଡ଼ିକ ବଡ଼ ବଡ଼ ଜଳକଣା ହେଇକରି ଆସେ, କେତେ ଗୁଡ଼ିଏ ମଧ୍ୟମ ଧରଣର ଜଳକଣା ହେଇକରି ଆସେ, କେତେ ଗୁଡ଼ିଏ ଅତି କ୍ଷୁଦ୍ର ଜଳକଣା ଯାହା ଆଖିକୁ ଦେଖାଯିବନି କିନ୍ତୁ ବାଷ୍ପ ଭଳିଆ ରହିବ, ଯେମିତି କୁହୁଡ଼ି କି ଧୂଆଁ ହେଇଥାଏ, ସେମିତି ବାୟୁମଣ୍ଡଳରେ ଘୁରି ବୁଲେ। ଗଲା ବର୍ଷ ଯେଉଁ ଭାଇରସର ରୂପ ଥିଲା ବା ଷ୍ଟ୍ରେନ୍ ଥିଲା, ସେଇଟା ଟିକେ ଓଜନିଆ ଥିଲା। ଆଉ ଏଇ ବଡ଼ ବଡ଼ ଜଳକଣା ଗୁଡ଼ିକ ଯେଉଁଗୁଡ଼ିକ ବାହାରେ ନାକରୁ ବା ପାଟିରୁ ଛିଙ୍କିଲା ବା କାଶିଲା ବେଳେ ସେଗୁଡ଼ିକ ଅତି ବେଶୀରେ ଆମର 3 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଛିଟିକି ପଡ଼ୁଥିଲା। ଯେମିତି ଟେକାଟିଏ ପକେଇଲେ ଆମେ ପକେଇ କିଛି ବାଟ ଯାଇକରି ତଳେ ପଡ଼ିଯାଏ, ସେମିତି କିଛି ବାଟ ଯାଇକରି ସେ ଛିଟିକି ପଡ଼ୁଥିଲା। ଏପରିକି ମଧ୍ୟମ ଧରଣର ଯେଉଁ ଜଳକଣା ଗୁଡ଼ିକ ସେଗୁଡ଼ିକ ମଧ୍ୟ ଅତି ବେଶୀରେ 6 ଫୁଟ ବା ଆମର 2 ମିଟର ପର୍ଯ୍ୟନ୍ତ ଯାଉଥିଲା। ସେଇଥିପାଇଁ ସାମାଜିକ ଦୂରତ୍ୱ ବା ଶାରୀରିକ ଦୂରତ୍ୱ ରକ୍ଷାର ମାନେ ଦୀର୍ଘତାକୁ ଆମେ 6 ଫୁଟ ବା 2 ମିଟର ଭିତରେ ସୀମିତ ରଖୁଥିଲୁ। କିନ୍ତୁ ଏଇ ବର୍ଷ ଭାଇରସର ଯେଉଁ ନୂଆ ଷ୍ଟ୍ରେନ୍ ସବୁ ଆସୁଛି, ସେଗୁଡ଼ିକ ଦେଖାହେଉଛି ଏରୋସଲ୍ ଫର୍ମ ବା ଅତି କ୍ଷୁଦ୍ର କ୍ଷୁଦ୍ର, ମୁଁ ଯାହା କହୁଥିଲି ଏକଦମ କ୍ଷୁଦ୍ରାତି କ୍ଷୁଦ୍ର ଜଳକଣିକା ଯିଏକି ଧୂଆଁ ଭଳି ଭାସି ବୁଲିପାରିବ ପବନରେ ବହୁତ ସମୟ ଗୋଟେ ଜାଗାରେ, ତା ମଧ୍ୟ ଦେଇକରି ଯାଉଛି ଏବଂ ଏଇ 6 ମିଟର ବାହାରେ ଆହୁରି ଅନେକ ଦୂର ପର୍ଯ୍ୟନ୍ତ ଯିବାର ନଜିର ରହିଛି। ବିଶେଷ କରି ଯେଉଁ ଜାଗାରେ ଲୋକ ବେଶୀ ସଂକ୍ରମିତ ହେଇକରି ଚଳପ୍ରଚଳ ହେଉଛନ୍ତି, ଯେମିତିକି ହାଟ ବଜାର ହେଲା, ମଲ୍ ହେଲା, ସିନେମା ହଲ୍ ହେଲା, କିମ୍ବା ଯେକୌଣସି କାରଣରୁ ବସଷ୍ଟାଣ୍ଡ ହେଲା, ରେଲୱେ ଷ୍ଟେସନ ହେଲା, ସେ ଜାଗାରେ ଯେଉଁଠି ବହୁତ ଲୋକ ଜମା ହେଇକରି ଏକକାଳୀନ ରହୁଛନ୍ତି, ସେ ଜାଗାରେ ଯଦି କେହି ଜଣେ କି ଦୁଇ ଜଣ ଯଦି ସଂକ୍ରମିତ ବ୍ୟକ୍ତି ଥାଆନ୍ତି, ସେମାନଙ୍କର ଲକ୍ଷଣ ଥାଉ ବା ନଥାଉ, ସେମାନଙ୍କର କାଶ ଛିଙ୍କ ଥାଉ ବା ନଥାଉ, ଯଦି ସେମାନେ ଜୋରରେ ବି ନିଶ୍ୱାସ ଟିକେ ନେଇଯାଉଛନ୍ତି ବା ବଡ଼ ପାଟିରେ କଥାବାର୍ତ୍ତା ବି କରୁଛନ୍ତି, ସେଥିରେ ସେ ଜଳକଣା, ଅତି କ୍ଷୁଦ୍ର ଜଳକଣା ଗୁଡ଼ିକ ଯେଉଁଗୁଡ଼ା ଆଖିକି ଦେଖାହେଉନି, ବାହାରିକିରି ସେଇ ଅଞ୍ଚଳରେ ବହୁତ ସମୟ ପର୍ଯ୍ୟନ୍ତ ରହୁଛି ଭାସମାନ ଅବସ୍ଥାରେ। ଆମେ ଯେତେବେଳେ ଯାଉଛୁ ସେ ଜାଗାକୁ, ହୁଏତ ସେ ଜାଗାରୁ ଲୋକ କିଛି ପଳେଇଗଲେଣି, କିନ୍ତୁ ଆମେ ଭାବୁଛୁ ଯେ ଆମେ ନିରାପଦ ଅଛୁ। ପ୍ରକୃତରେ ସେଇ ଜାଗାରେ ଅଳ୍ପ ସମୟ ପୂର୍ବରୁ ଯେଉଁ ଲୋକମାନେ ସେ ଛୋଟ ଛୋଟ ଜଳକଣିକା ମାଧ୍ୟମରେ ଭୂତାଣୁ ଗୁଡ଼ିକ ଛାଡ଼ି ଦେଇଗଲେ, ସିଏ ସେ ପର୍ଯ୍ୟନ୍ତ ସେଠି ଭାସି ବୁଲୁଛି। ଆଉ ଆମେ ସେଗୁଡ଼ିକ ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ, ଢିଲାକିରି ପିନ୍ଧିଛୁ ମାସ୍କ କି ପିନ୍ଧିନୁ, କି ନାକ ତଳକୁ ଖସେଇ ଷ୍ଟାଇଲରେ ପିନ୍ଧୁଛୁ କି ଓଠ ଉପରକୁ ପିନ୍ଧିଛୁ, ସେମାନଙ୍କର ସେ ମାସ୍କର କଡ଼ ଦେଇକରି ଯେଉଁ ପବନ ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ ଯିବା ଆସିବା କରୁଛି, ତା ଭିତରେ ଦେଇ ଏଇ ଏରୋସଲ୍ ଗୁଡ଼ିକ ଆମ ଶରୀର ଭିତରକୁ ପ୍ରବେଶ କରୁଛି ଆଉ ଆମକୁ ଇନଫେକ୍ଟେଡ଼ କରାଉଛି। ସେଇଥିପାଇଁ ସରକାରଙ୍କୁ ବାଧୁଥିଲେ ମଧ୍ୟ ସିଏ ଅନିଚ୍ଛା ସତ୍ତ୍ୱେ ଏଇ ଲକଡାଉନ୍ ଆଉ ସଟ୍ଡାଉନ୍ ପାଇଁ ବ୍ୟବସ୍ଥା କରିବାକୁ ବାଧ୍ୟ ହେଉଛନ୍ତି। ଏ କଥା ଆଗରୁ ମଧ୍ୟ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଆମେ କ'ଣ ଏତିକି ଆମର ନୈତିକ ଦାୟିତ୍ୱ ନାହିଁ ଆମ ପରିବାର ପାଇଁ, ଆମ ନିଜ ପାଇଁ, ଯେ ଆମେ ଏଇ ସ୍ତକ କଥା ମାନିକରି ସାମାଜିକ ଦୂରତ୍ୱ ଟିକେ ରକ୍ଷା କରିପାରିବା? ଆମେ କାହିଁକି ଯିବା ଯେଉଁ ଜାଗାରେ ଅଯଥା ଲୋକ ଗହଳି ହେଉଛି? ଆମେ କାହିଁକି ଯିବା ଗୋଟେ ମଲ୍ ଭିତରେ ପଶିକି ମାର୍କେଟିଂ କରିବା ପାଇଁ, ଆଉ ତା ଭିତରେ ଘଣ୍ଟା ଘଣ୍ଟା ଧରିକିରି ଏୟାର କଣ୍ଡିସନ୍ ସ୍ପେସ୍ରେ କାହିଁକି ରହିବା? ବାହାରେ ଆମ ଘର ପାଖରେ 500 ମିଟର ଭିତର ଦୂରରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ପରିବା ଦୋକାନ ଅଛି, ଡାଲି ଚାଉଳ ଦୋକାନ ଅଛି, ଯେଉଁଗୁଡ଼ିକ ସକାଳ ବେଳା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଖୋଲିବା ପାଇଁ ସରକାର ବନ୍ଦୋବସ୍ତ କରିଛନ୍ତି। ସେ ଜାଗାରୁ ଆମେ ଯାଇକରି ଆମର ଅତ୍ୟାବଶ୍ୟକ ଜିନିଷ ଯେତେ କମ୍ ଥର ବାହାରକୁ ଯାଇକରି କିଣିବା କଥା କିଣି ଆଣିପାରିବା। ଥରେ ଗଲେ ସପ୍ତାହ ପାଇଁ ନେଇ ଆସିପାରିବା କି 15 ଦିନ ପାଇଁ ନେଇ ଆସିଲେ କରିକିରି କରିବା, କିଛି ଅବସ୍ଥା ନାହିଁ। ବାରମ୍ବାର ବାହାରକୁ ବାହାରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଗୋଟିଏ ଦୁଇଟି କଣ୍ଡିସନରେ ବାହାରିବାର ବ୍ୟବସ୍ଥା ଅଛି। ସେଇଟା ହେଉଛି ଯଦି ଜଣଙ୍କର ଦେହ ଖରାପ ହେଇଛି, କେହି ଡାକ୍ତରଖାନା ଯିବା ପାଇଁ ଚାହୁଁଛି, ନିହାତି ଦରକାର ତାର, ନହେଲେ ତ ଟେଲିମେଡ଼ିସିନ 104, 1929 ଏମିତି ଅନେକ ଦେୟମୁକ୍ତ ନମ୍ବର ମାଧ୍ୟମରେ ଆମେ ଡାକ୍ତରଙ୍କ ସହିତ ସିଧାସଳଖ ପରାମର୍ଶ କରିପାରୁଛେ। ଯଦି ଆମକୁ ନିହାତି ଡାକ୍ତରଖାନା ଯିବା ପାଇଁ ପେସେଣ୍ଟର କଣ୍ଡିସନ୍ ସିରିୟସ୍ ଅଛି ଆଉ ଡାକ୍ତର ଆଡ଼ଭାଇସ୍ କରୁଛନ୍ତି, ଆମେ ଯିବା। ନହେଲେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଜରୁରୀକାଳୀନ କାର୍ଯ୍ୟରେ ଅଛନ୍ତି ନିଯୁକ୍ତ, ସେମାନଙ୍କରେ ଶତକଡ଼ା 50 ଭାଗ କର୍ମଚାରୀ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ପ୍ରକୃତ ଆଇଡେଣ୍ଟିଟି କାର୍ଡ଼ ଦେଖେଇକିରି ଯାଇକରି ନିୟମ ମାନିକିରି ସବୁ ନିୟମ ଅଫିସ କାମ କରିପାରିବେ। ଆମେ ବାହାରକୁ ଯିବା କାହିଁକି? ମୁଁ ଯେଉଁ କଥା କହୁଥିଲି, ଆମର ଏ 80 ବର୍ଷ ବୟସର ଜଣେ ମହିଳାଙ୍କର ଏ ସମ୍ବେଦନଶୀଳ ପ୍ରଶ୍ନ, ତାକୁ ସାମ୍ନା କରିବାର ପରିସ୍ଥିତି ସୃଷ୍ଟି କରିବା କାହିଁକି? ଆମ ପାଖରେ ଆଜି ବି ଆମର ନୈତିକ ସାହସ ନାହିଁ ସେ ମହିଳାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଜବାବ ଦେଇପାରିବା ଯେ ନା, ଆମର କୌଣସି ଭୁଲ ନାହିଁ ଯେଉଁଥିପାଇଁ ଆପଣ ସଂକ୍ରମିତ ହୋଇଛନ୍ତି। ଏଇଟା ନିଶ୍ଚିତ ଆମର ଭୁଲ ପାଇଁ ହିଁ ତାଙ୍କୁ ସଂକ୍ରମିତ ହେବାକୁ ପଡ଼ିଲା ତାଙ୍କର ବିନା ଦୋଷରେ। ଏମିତି ଗୋଟିଏ ମହିଳା ନୁହନ୍ତି, ଶହ ଶହ ହଜାର ହଜାର ରୋଗୀ ଅଛନ୍ତି ଯେଉଁମାନେ ଆଜି କଷ୍ଟ ଭୋଗୁଛନ୍ତି, କିନ୍ତୁ ତାଙ୍କର ଭୁଲ ପାଇଁ ହୁଏତ ନ ହେଇଥାଇପାରେ, ଆମମାନଙ୍କର ଭୁଲ ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ କଥା ଟିକେ ଛୋଟିଆ କଥାଟିଏ ହେଲେ ମଧ୍ୟ ଆକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ କରୋନାର ସଂକ୍ରମଣକୁ ଦୂରେଇ ଦେଇପାରିବା। ତୃତୀୟ ପ୍ରସଙ୍ଗ ଯେଉଁଗୁଡ଼ିକ, ସେଇଟା ହେଉଛି ହାତ ଧୋଇବା କଥା ବା ସାନିଟାଇଜେସନ୍ କଥା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ। ପ୍ରତ୍ୟେକ କ୍ଷେତ୍ରରେ ଆମେ କୌଣସି କାମ କରିବା ପୂର୍ବରୁ ବା କୌଣସି ଗୋଟେ ସର୍ଫେସ୍କୁ ଛୁଇଁବା ପୂର୍ବରୁ ବା ପରେ ତା ଉପରେ ବିଶେଷ ଗୁରୁତ୍ୱ ଦେବା, ତାକୁ ମଧ୍ୟ ଅବହେଳା କରିବା ଉଚିତ ନୁହେଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବା ପାଇଁ ଚାହେଁ ଯେ ଗତକାଲି ଆମର କୋଭିସିଲ୍ଡ ଭ୍ୟାକ୍ସିନ୍ର ପ୍ରଥମ ଆଉ ଦ୍ୱିତୀୟ ମାତ୍ରା ଭିତରେ ସରକାର ଗାଇଡ଼ଲାଇନ୍ କରିଛନ୍ତି ଯେ ତାକୁ ବଢ଼େଇ ଦିଆଯାଇଛି ଅବଧିକି। ଆପଣମାନେ ଭାବୁଥିବେ ଯେ ଏମିତି ଏଇଟା ଗୋଟେ ମନମୁଖୀ କାର୍ଯ୍ୟ ବୋଲି, ପ୍ରକୃତରେ ସେଇଆ ନୁହେଁ। ଆପଣ ଜାଣିଛନ୍ତି ଟୀକା, କୋଭିଡ଼ର ଟୀକା ଉପରେ ଗବେଷଣା ଚାଲୁ ରହିଛି ଏବେ ବି। ଯାହା ଯାହା ନୂଆ ତଥ୍ୟ ସାମ୍ନାକୁ ଆସୁଛି, ବୈଜ୍ଞାନିକ ତଥ୍ୟ, ସେଗୁଡ଼ିକୁ ଆଧାର କରିକିରି ସମୟ ପ୍ରତି ସମୟ ଆପଣମାନଙ୍କୁ ଅପଡ଼େଟେଡ଼ ଯାହା ଯାହା ସୂଚନା ଆସୁଛି ସେଗୁଡ଼ାକ ସବୁ ଆପଣଙ୍କୁ ଜଣାଇ ଦିଆଯାଉଛି। ଆଉ ସେଇଥିରେ ଆସିଛି ଯେ ଆମର ଯେଉଁ 42 ଦିନ ବା 6 ସପ୍ତାହ ଆମେ ଅବଧି ରଖିଥିଲେ ସବୁଠାରୁ ଅଧିକ ସମୟ ନେବା ପାଇଁ ପ୍ରଥମ ଆଉ ଦ୍ୱିତୀୟ ମାତ୍ରାର କୋଭିସିଲ୍ଡ ଟୀକା ଭିତରେ, ବର୍ତ୍ତମାନ ସେଇଟା 84 ଦିନକି ବଢ଼େଇ ଦିଆଯାଇଛି। ତେଣୁ ଯେଉଁମାନେ ଅତି ଉଚ୍ଛନ୍ନ ହେଇକରି ଯାଇକରି ଟୀକା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ବା ବ୍ୟାକୁଳ ହେଉଛନ୍ତି ନେବା ପାଇଁ, ବ୍ୟସ୍ତ ହେବାର ଦରକାର ନାହିଁ। ଏଇ ନିୟମରୁ ଜଣାପଡ଼ୁଛି ଯେ 84 ଦିନ ପର୍ଯ୍ୟନ୍ତ ଆପଣ କୋଭିସିଲ୍ଡର ପ୍ରଥମ ମାତ୍ରାରୁ ଦ୍ୱିତୀୟ ମାତ୍ରା ମଧ୍ୟ ନେଇପାରିବେ। ଆଉ ଯେମିତି ଯାହା କାମ କରିବା କଥା ସେ ଟୀକା ସେ ଠିକ୍ ସଠିକ୍ ଭାବରେ କାମ କରିବ, ଏଥିରେ ଆଦୌ ଦ୍ୱନ୍ଦ୍ୱ ଉପୁଜିବା ଉଚିତ ନୁହେଁ। ଯାହା ଯାହା ବିଜ୍ଞାନ ଆମକୁ ସଦ୍ୟତମ ତଥ୍ୟ ଦେଉଛି, ସେ ତଥ୍ୟକୁ ଆମେ ମାନି ଚାଲିଲେ କୋଭିଡ଼କି ପରାହତ କରିବା ଆମ ପକ୍ଷରେ ସହଜ ହେବ। ମୁଁ ଆଉ ଥରେ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିବି, ପୁଣି ସେଇ ପୂଜନୀୟା ମା ଜଣେ ଯିଏ ଅଶୀତି ପରର ମହିଳା, ତାଙ୍କର ପ୍ରଶ୍ନକୁ ଆପଣଙ୍କୁ ମନେ ପକାଇଦେବି। ସେଇ ପ୍ରଶ୍ନକୁ ବାରମ୍ବାର ଆପଣ ନିଜକୁ ପଚାରନ୍ତୁ ଯେ ସିଏ କାହିଁକି ସଂକ୍ରମିତ ହେଲେ, ମୁଁ ସେଥିପାଇଁ ଦାୟୀ ନୁହଁ ତ? ଯଦି ମୁଁ ଦାୟୀ, ତାହେଲେ ଯାହା ମୋର କର୍ତ୍ତବ୍ୟ କରିବା କଥା, ନୈତିକ କର୍ତ୍ତବ୍ୟ କରିବା କଥା, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା କଥା, ମୁଁ ନିଶ୍ଚୟ ମାନିବି, ଅନ୍ୟମାନଙ୍କୁ ମଧ୍ୟ ମାନିବା ପାଇଁ ପ୍ରବର୍ତ୍ତେଇବି। ଏତିକି ଶପଥ ନେଇକରି ଆମେ ଆଜି ଯିବା। ଧନ୍ୟବାଦ, ନମସ୍କାର।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।